ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସୁଡୁଲକୁ ମୁଁ ସବୁଦିନ କିଛି ନା କିଛି ସିଜନାଲ୍ ଫ୍ରୁଟ୍ସ ଖାଇବାକୁ ଦିଏ, ବଟ୍ ଆଜି ସେ କିଛି ବି ଖାଇବାକୁ ଇଚ୍ଛା କରିନଥିଲା। ସେଥିପାଇଁ ଭାବିଲି ଆଜି ଆପେଲରୁ ଗୋଟେ ଅଟା ଚକୁଳି ବନେଇଦେବି ବୋଲି। ବନେଇବାର ପ୍ରୋସେସ୍ କରୁ କରୁ ଅଧାରୁ ଭାବିଲି ଆପଣମାନଙ୍କୁ ଟିକେ ଏହାର ରେସିପିଟା ବି ସେୟାର କରିଦେବି। ଆକ୍ଚୁଆଲି ଏ ବ୍ୟାଟରରେ ମୁଁ ଗୋଟେ ବଡ଼ ସ୍ପୁନ୍, ମାନେ ଯେଉଁଥିରେ କି ତରକାରୀ ବାଡ଼ାନ୍ତି, ସେଇ ଚାମଚରେ ହିଁ ନେଇଛି ଗୋଟେ ଫୁଲ୍ ସ୍ପୁନ୍ ଅଟା। ତାପରେ ସେଥିରେ ଗୋଟେ ଛୋଟ ସ୍ପୁନ୍ ଜାଗିରି ପାଉଡ଼ର। 1 ଇୟର୍ ତଳେ ଥିବା ଛୁଆମାନଙ୍କୁ ଜାଗିରି ପାଉଡ଼ର ଆଉ ସୁଗାର ସ୍କିପ୍ କଲେ ଭଲ। ମୁଁ ତ ମୋ ପୁଅକୁ 15 ମାସ ପରେ ହିଁ ଟିକେ ଜାଗିରି ଦେବା ପାଇଁ ଷ୍ଟାର୍ଟ କରିଥିଲି। ତାପରେ ଗୋଟେ ପିଞ୍ଚ ଲୁଣ ଆଉ କିଛି କ୍ଷୀର ଦେଇ ଗୋଳେଇ ଦେଇଥିଲି। କ୍ଷୀର ବଦଳରେ ଆପଣ ପାଣି ବି ଦେଇପାରିବେ। ଆଉ ତା ସହ ଆଡ଼୍ କରିଥିଲି ଟିକେ ଇଲାଇଚି ପାଉଡ଼ର ଆଉ ଟିକେ ବ୍ଲାକ୍ ପେପର ପାଉଡ଼ର। ଦେନ୍ ଭଲକି ମିକ୍ସ କରିଦେଇଥିଲି। ଗୋଟେ ବଡ଼ ଆପେଲ୍, ଯେଉଁଟାକି ମୁଁ ଚୋପା ଛଡ଼େଇକି କୋରି ଦେଇଥିଲି ଏବଂ ତାପରେ ବ୍ୟାଟର ସହିତ ମିକ୍ସ କରିଦେଇଥିଲି। ଏବେ ବ୍ୟାଟରଟା ପୁରା ରେଡ଼ି ହେଇଥିଲା। ଆଉ ତା ଭିତରେ ପଛରେ ମୋ ପୁଅର କାର୍ଯ୍ୟକଳାପ ବି ଦେଖିପାରୁଥିବେ। ସେ ଏମିତି ସବୁବେଳେ ସେ ର୍ୟାକ୍ରୁ ଡବା ଗୁଡ଼ା କାଢ଼ୁଥାଏ ଆଉ ସଜାଉଥାଏ। ତାପରେ ମୁଁ ଗ୍ୟାସ୍ ଅନ୍ କରି ତାୱା ବସେଇଲି ଆଉ ସେଥିରେ ଦେଶୀ ଗାଈ ଘି, ଯେଉଁଟାକି ମୋ ଶାଶୁ ନିଜେ ଘରେ ବନେଇକି ଦେଇଛନ୍ତି, ସେଇଟାକୁ ଟିକେ ସ୍ପ୍ରେଡ଼୍ କରିଦେଇଥିଲି। ଆଉ ତାପରେ ଡୋସା ସ୍ପାଚୁଲାରେ ଦେଇ ପିଠା ସେପ୍ର ଟିକେ ଚତୁରେଇ ଦେଇଥିଲି। ଏଠି ଦେଖନ୍ତୁ, ସୁଡୁଲକୁ ବହୁତ ଭୋକ ହେଲାଣି, ସେ ଆଉ ଥ ଧରୁନି।
ହଁ, ଦେବି, ଖାଇବା ଖାଇବା।
ଏବେ ବୋଥ୍ ସାଇଡ଼୍ ଭଲକି ହେଇଗଲା ଆଉ ତାପରେ ମୁଁ ପ୍ଲେଟ୍କୁ କାଢ଼ି ଦେଇଥିଲି। ଏବେ ଦେଖନ୍ତୁ, ପିଠା ବହୁତ ସଫ୍ଟ ଅଛି, ଯେଉଁଟାକି ବେବି ହଉ ବା ଟୋଡଲର, ବହୁତ ଜଣ ହିଁ ପସନ୍ଦ କରିବେ। ଦେନ୍ ଏବେ ସେ ତାର ବିବ୍ ନେଇ ଆସିଲାଣି ଲଗେଇବା ପାଇଁ ଆଉ ତାପରେ ତା ପାପା ବିବ୍ ଲଗେଇଦେଲେ। ବେସିକାଲି ସୁଡୁଲ ସବୁବେଳେ ନିଜ ହାତରେ ଖାଇବାକୁ ସେ ପସନ୍ଦ କରେ, ଏମିତି ଡ୍ରାଏ ଖାଇବା ସବୁ ଜିନିଷ। ସୋ ସେ ତାର ନିଜେ ନିଜେ ହିଁ ସବୁ ଖାଇଦେଲା ଖୁସି ଖୁସିରେ। ହଁ ଆଜ୍ଞା, ସବୁ ମାଆମାନଙ୍କର ବେଶୀ ଖୁସି ଲାଗେ ଯେବେ ତାଙ୍କ ଛୁଆ ଖୁସି ଖୁସିରେ ଖାଇବାକୁ ଫିନିଶ୍ କରିଦିଅନ୍ତି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ please like, share, comment and subscribe କରିବାକୁ ଜମା ଭୁଲିବେନି। ତାହେଲେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଶୁଭରାତ୍ରି।